ମୋ ମା ବାପାଙ୍କର ବିବାହ ବାର୍ଷିକୀ ପାଖେଇ ଆସୁଥାଏ। ଏଇଥର ସେମାନଙ୍କ ପାଇଁ ମୋ ପାଖରେ ଗୋଟେ ସରପ୍ରାଇଜ୍ ବି ଥିଲା। ଆମର ସ୍ପେଶିଆଲ ଦିନକୁ ଆହୁରି ସ୍ପେଶିଆଲ ବନେଇବା ପାଇଁ ସେମାନେ ସବୁବେଳେ ପରିଶ୍ରମ କରିଥାନ୍ତି, କିନ୍ତୁ ସେମାନଙ୍କ ପାଇଁ ମୁଁ ଏଥର କିଛି ଗୋଟେ ଭାବିକି ରଖିଥାଏ। ମୋ ମା ବାପାଙ୍କୁ ପାହାଡ଼ିଆ ଜାଗା ବହୁତ ପସନ୍ଦ। ତେଣୁ ମୁଁ ଆଉ ମୋ ଭଉଣୀ ମିଶି ତାଙ୍କ ପାଇଁ ଗୋଟେ ପାହାଡ଼ିଆ ଜାଗାର ପ୍ଲାନିଂ କରିଥିଲୁ। କିନ୍ତୁ କଥା ହେଲା ଯେ ଏହି ବିଷୟ କେବଳ ଆମ ଦୁଇ ଜଣଙ୍କୁ ହିଁ ଜଣାଥିଲା, କିନ୍ତୁ ମା ବାପାଙ୍କୁ ଜଣା ନଥିଲା। ଶନିବାର ଦିନ ସକାଳୁ ସକାଳୁ ମୁଁ, ରିଣ୍ଟି ଆଉ ମୋ ମା ବାପା କାରରେ ବାହାରିଗଲୁ ଆମ ଡେଷ୍ଟିନେସନ୍ ପାଇଁ। ରାସ୍ତା ଜଣା ନଥାଏ, ତେଣୁ ମୁଁ ବସି ଗୁଗଲ୍ ମ୍ୟାପ୍ରେ ବାପାଙ୍କୁ ରାସ୍ତା କହୁଥାଏ ଏବଂ ବାପା ଗାଡ଼ି ଚଲାଉଥାନ୍ତି। ଡେଷ୍ଟିନେସନ୍ ଜାଣିବା ପାଇଁ ମା ବାପା ମୋତେ ରିକ୍ୱେଷ୍ଟ ବି କରିଲେ, କିନ୍ତୁ ଏହାକୁ ସରପ୍ରାଇଜ୍ କହି ମୁଁ ତାହା ରିଭିଲ୍ କରିଲିନି। ପ୍ରାୟ 6 ଘଣ୍ଟା ହେବ ଆମେ ସେମିତି ଟ୍ରାଭେଲ୍ କରୁଥାଉ। ଯାଇ ଯାଇ ଯେତେବେଳେ ସାମ୍ନାରେ ଦେଖିଲୁ ଗୋଟେ ବଡ଼ ଟନେଲ୍ ଆସିଲା। ଯେତେବେଳେ ସେ ଟନେଲ୍ ପାଖାପାଖି ପହଞ୍ଚିଲୁ, ଉପରୁ ଗୋଟେ ବଡ଼ ବଡ଼ ପଥର ସବୁ ସେଇ ଟନେଲ୍ ସାମ୍ନାରେ ପଡ଼ିଲା। ଏହା ଦେଖି ଆମେ ସମସ୍ତେ ବହୁତ ଭୟଭୀତ ବି ହୋଇଗଲୁ। ଆମେ ସମସ୍ତେ ଗାଡ଼ିରେ ଗୀତ ଲଗାଇ ଗୀତ ଗାଇ ଗାଇ ଏନ୍ଜୟ କରି ଯାଉଥିଲୁ, ତେଣୁ ଗାଡ଼ି ବି ଆମର ସ୍ପିଡ଼ ଥିଲା। ଯେତେବେଳେ ପଥର ପଡ଼ିବାର ବାପା ଦେଖିଲେ, ହଠାତ୍ ଗାଡ଼ିର ବ୍ରେକ୍ ଦବାଇଲେ ଆଉ ସେଦିନ ଆମେ ସମସ୍ତେ ଗୋଟେ ବହୁତ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଥିଲୁ। ଏହା ଦେଖି ଆଉ କାହାକୁ ବି ମନେ ହେଲାନି ଆଉ ଆଗକୁ ଯିବା ପାଇଁ। ତେଣୁ ବାପା ସେଠୁ ଗାଡ଼ି ରିଟର୍ଣ୍ଣ କରି ପୁଣି ଘର ରାସ୍ତାରେ ଆମେ ଯିବାକୁ ଲାଗିଲୁ। କିଛି ଦୂର ଯିବା ପରେ ମୁଁ ଗୋଟେ ସାଇନ୍ ବୋର୍ଡ଼ ଦେଖିଲି ରାସ୍ତା କଡ଼ରେ। ସେ ସାଇନ୍ ବୋର୍ଡ଼ରେ ମୁଁ ଦେଖିଲି ଲେଖା ହେଇଥାଏ ଦିଲ୍ଲୀ 300 କିଲୋମିଟର। ପୁଣି 15-20 ମିନିଟ୍ ପରେ ସେଇ ସାଇନ୍ ବୋର୍ଡ଼ ଯେତେବେଳେ ଦେଖାଗଲା, ସେଠି ବି ଲେଖା ହେଇଥାଏ ଦିଲ୍ଲୀ 300 କିଲୋମିଟର। ପୁଣି ଆଉ କିଛି ବାଟ ଯିବା ପରେ ଦେଖିଲି ସେହି ସାଇନ୍ ବୋର୍ଡ଼ ହିଁ ଥିଲା, ସେଥିରେ ବି ଲେଖା ହେଇଥିଲା ଦିଲ୍ଲୀ 300 କିଲୋମିଟର। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଏକଥା ମୁଁ ବାପାଙ୍କୁ କହିଲି, କିନ୍ତୁ ସମସ୍ତଙ୍କର ମନ ଆଗରୁ ହିଁ ଖରାପ ଥିବାରୁ ବାପା ମୋତେ ଚୁପ୍ କରାଇଦେଲେ ଏବଂ ଗାଡ଼ି ଚଲାଇ ଆଗକୁ ବଢ଼ିବାରେ ଲାଗିଲେ। କିଛି ଦୂର ଯିବା ପରେ ଆମେ ଦେଖିଲୁ ରାସ୍ତା କଡ଼ରେ ଗୋଟେ ବୁଢ଼ୀ ସ୍ତ୍ରୀ ଲୋକ ବସି କିଛି ଆତ ବିକୁଛନ୍ତି। ମୋ ଭଉଣୀ ରିଣ୍ଟିକୁ ଆତ ବହୁତ ପସନ୍ଦ, ତେଣୁ ଆମେ ଗାଡ଼ିରୁ ଓହ୍ଲାଇ ସେଠାରୁ ଆତ କିଣିଲୁ ଏବଂ ଗାଡ଼ିରେ ବସି ଖାଇ ଖାଇ ଯିବାକୁ ଲାଗିଲୁ। ପୁଣି କିଛି ଦୂର ଯିବା ପରେ ଦେଖିଲୁ ଗୋଟେ ସେହି ହିଁ ବୁଢ଼ୀ ଲୋକ ବସି ଆତ ବିକୁଛି। ଆଉ କିଛି ଦୂର ପରେ ପୁଣି ସେଇ ବୁଢ଼ୀ ଲୋକ ବସି ଆତ ବିକୁଛି। ସମସ୍ତେ ଯେତେବେଳେ ଏକଥା ଦେଖିଲେ, ସମସ୍ତଙ୍କୁ ଭାରି ଆଶ୍ଚର୍ଯ୍ୟ ଲାଗିଲା। କିନ୍ତୁ ମୁଁ ଯେତେବେଳେ ମୋ ମୋବାଇଲରେ ଗୁଗଲ୍ ମ୍ୟାପ୍ ଦେଖେ, ଦେଖାଯାଏ ଯେ ଆମ ଗାଡ଼ି ସେଇ ଗୋଟେ ଜାଗାରେ ହିଁ ଅଛି, ଜମା ଆଗକୁ ବଢ଼ୁନି। ଏହା ଦେଖି ମୁଁ ପୁଣି ଆଶ୍ଚର୍ଯ୍ୟ ହୋଇଗଲି। କିଛି ଦୂର ଯିବା ପରେ କେହି ଜଣେ ଆସି ଆମ ଗାଡ଼ିକୁ ଜୋରରେ ଠକ୍ ଠକ୍ କରିବାକୁ ଲାଗିଲେ। ଯେତେବେଳେ କାରର କାଚକୁ ତଳକୁ କରି ମୁଁ ପଚାରିଲି ଯେ ତମେ କିଏ, ସେ କହିଲେ, ଆପଣମାନେ ଦିଲ୍ଲୀ ଯାଉଛନ୍ତି କି? ଏଇଟା ଦିଲ୍ଲୀ ଯିବା ରାସ୍ତା ନୁହଁ, ଏଇଟା ରାମଗଡ଼ ରାସ୍ତା, ଆପଣ ୟୁଟର୍ନ ନେଇଯାଆନ୍ତୁ। ତେଣୁ ମୋ ବାପା ବି ତାଙ୍କ କଥା ଶୁଣି ଗାଡ଼ି ୟୁଟର୍ନ କରି ଯିବାକୁ ଲାଗିଲେ। କିଛି ଦୂର ଯିବା ପରେ ଦେଖିଲୁ ପୁଣି ସେଇ ବୁଢ଼ୀ ଲୋକ ବସି ଆତ ବିକୁଛନ୍ତି। ତ ବାପା ଗାଡ଼ି ହଠାତ୍ ରଖିଲେ। ରଖିବା ପରେ ଆଉ ଗୋଟେ ଜଣେ ବ୍ୟକ୍ତି ଆସି କାଚକୁ ଧଡ଼ ଧଡ଼ କରି ବାଡ଼େଇବାରେ ଲାଗିଲେ। ମୁଁ ଯେତେବେଳେ ପୁଣି ସେଇ ୱିଣ୍ଡୋକୁ ତଳକୁ କରି ତାଙ୍କୁ ପଚାରିଲି ତମେ କିଏ, ଦେଖିଲା ବେଳେ ସେ ସେହି ବ୍ୟକ୍ତି ଜଣକ ଯିଏକି ପୂର୍ବରୁ ଆସି ଆମକୁ ଏ କଥା କହିଥିଲେ। ଆମ ମୁଣ୍ଡ ସେଠାରେ କିଛି ବି କାମ କରିଲା ନାହିଁ। ମୋ ବାପା କାରରୁ ଓହ୍ଲାଇ ସେ ବୁଢ଼ୀ ଲୋକଙ୍କ ପାଖକୁ ଯାଇ ପୁଣି ତାଙ୍କୁ ଯେତେବେଳେ ପଚାରିବାକୁ ଚେଷ୍ଟା କଲେ ରାସ୍ତା, ସେଇ ବୁଢ଼ୀ ଲୋକ କିଛି ବି ଉତ୍ତର ଦେଲେନି। ବାରମ୍ବାର ପଚାରିବା ପରେ ସିଏ ଯେତେବେଳେ ତାଙ୍କ ମୁହଁ ଉପରକୁ ଉଠେଇଲେ, ବାପା ଦେଖନ୍ତି ତ ମୁହଁ ସାରା ତାଙ୍କ ପୁରା ରକ୍ତାକ୍ତ ହେଇକି ବହୁତ ଭୟଙ୍କର ଦେଖାଯାଉଛି, ଆଉ ପାଟି ତାଙ୍କର ଚିରିଯାଇ ଓଠ ତଳକୁ ଓହଳି ରହିଛି। ସେଇ ଭୟଙ୍କର ଦୃଶ୍ୟ ଦେଖି ବାପା ଦୌଡ଼ି କରି ଆସିଲେ କାର୍ ଭିତରକୁ। ହଠାତ୍ ବାପା ଗାଡ଼ି ବୁଲେଇ ପୁଣି ଜୋର ଜୋର ସେ ଯିବାକୁ ଲାଗିଲେ। କିଛି ଦୂର ଯିବା ପରେ ଆଗରେ ଗୋଟେ ବଡ଼ ପଥର ଥାଏ ଆଉ ଆମ ଗାଡ଼ି ସେଇଠି ବାଜିଲା ଏବଂ ସମସ୍ତେ ସେଠି କିଛି ଟାଇମ୍ ପାଇଁ ବେହୋସ ହେଇଗଲୁ। ତାପରେ ଯେତେବେଳେ ଆଖି ଖୋଲି ଦେଖିଲୁ, ସେହି ରାସ୍ତା ପୁରା କ୍ଲିଅର୍ ଅଛି ଏବଂ କିଛି ପଥର ନାହିଁ ସେଠି କି ଆମ ଗାଡ଼ି ବି କିଛି ମାଡ଼ ହେଇନି। ତ ବାପା ଜୋର ଜୋର ସେ ସ୍ପିଡ଼ରେ ଗାଡ଼ି ଭଗେଇବାକୁ ଲାଗିଲେ ଆଉ ଆମେ ଯାଇ ଘରେ ପହଞ୍ଚିଗଲୁ। ସମସ୍ତେ ସିନା ଭଲସେ ଭଲସେ ଭଗବାନଙ୍କ ଦୟାରୁ ଘରେ ପହଞ୍ଚିଗଲୁ, କିନ୍ତୁ ସେ ଦିନର ଘଟଣା ଆମ ମନରୁ ଜମା ବି ଲିଭିନି। ବହୁତ ଭୟଙ୍କର ଥିଲା।
ଏବଂ କ'ଣ ଥିଲା ଆମେ କିଛି ବି ବୁଝିପାରୁନୁ।